ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମଜୟନ୍ତୀ କୁଜଙ୍ଗଠାରେ ଧୁମଧାମରେ ପାଳନ କରାଯାଇଛି। ବିଜୁ ଜନତା ଦଳର କୁଜଙ୍ଗ ବ୍ଲକ ସଭାପତି ମନୀନ୍ଦ୍ର ଗୁରୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ରଘୁନାଥ ସାହୁ, ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟ, ସଂଗଠକ ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ପ୍ରଫୁଲ୍ଲ କୁମାର ପରିଡ଼ା, ହରପ୍ରସାଦ ମହାନ୍ତି, ପୋତାନଈ ସରପଞ୍ଚ ବ୍ରଜକିଶୋର ମହାରାଜ, କୋଠି ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ସୁରେନ୍ଦ୍ରନାଥ ସ୍ୱାଇଁ, ପ୍ରଭାସ ଗୋଛାୟତ, ବିବେକାନନ୍ଦ ଦାସ, ନୃସିଂହ ଜେନା, ନନ୍ଦିନୀ ପଣ୍ଡା ପ୍ରମୁଖ ବିଜେଡିର ଦଳୀୟ ନେତୃବୃନ୍ଦ ଓ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ପାରାଦୀପ ବନ୍ଦର ନିର୍ମାଣର ସ୍ରଷ୍ଟା ଥିଲେ ବିଜୁ ପଟ୍ଟନାୟକ। ସେଦିନ ବିଜୁ ପଟ୍ଟନାୟକ କରିଥିବା ପରିକଳ୍ପନା ଆଜି ସଫଳ ହୋଇଛି। ପାରାଦୀପ ବନ୍ଦର ଭାରତବର୍ଷରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ଏକ ନମ୍ବର ବନ୍ଦର ମାନ୍ୟତା ଲାଭ କରିଛି। ବିଜୁବାବୁଙ୍କ ମାଟିରେ ପରିଣତ ହୋଇଛି ପାରାଦୀପ। ଆଜି ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଅବସରରେ ଶହ ଶହ ବିଜୁପ୍ରେମୀ କୁଜଙ୍ଗଠାରେ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ଭଲ ଲାଗିଲେ ଏବେ ଟିକେ ଦେଲା ପରେ ତ ମୁଁ ଆଇଲି ଭଲ।
କଣ ହେଇଛି କଣ?
ଜ୍ୱର ହେଇଛି, 8 ଦିନ ହେଇଛି, 4 ଦିନ ତଳେ।
ମୋ ପାଇଁ ବିଭିନ୍ନ, ମୋ ପାଇଁ ଗୋଟେ ଦିଅ। ରଘୁ ଭାଇ, ଆଲୋଚନା କରିବା।
ମଝିଟା ଟିକେ ଫାଙ୍କା ଦିଅ ବିକ୍ରମ। ରେଡି।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ଏଇଠି ରୁହ। କିଛି ଅସୁବିଧା ନାହିଁ,
ତାପରେ ଗ୍ରୁପ
ମୁଁ ଦେଖାଦେଲି ତ। ଦେଖାନ୍ତି, ଆମେ ଦେଖାଉ।
ହଁ, ଏଇଟା ଭଲ।
ହଁ, ଇଏ ବଢ଼ିଆ।
ଏଇଟା ସମୁଦ୍ରଟାକୁ ଗୋଟେ ଆଗରେ ଗୋଟେ ନେଇଯିବ।
ଉଠିଲା, ଚାଲ ସମସ୍ତେ ଆଗକୁ ପଳେଇ। पटनायक अमर रहे, बीजू पटनायक अमर रहे। जब तक सूरज चांद रहेगा, बीजू तेरा नाम रहेगा। बीजू पटनायक अमर रहे। बीजेडी जिंदाबाद, बीजेडी जिंदाबाद, बीजेडी जिंदाबाद, नवीन पटनायक जिंदाबाद, नवीन पटनायक जिंदाबाद।
ଭାଇନା ଆସନ୍ତୁ, ଭାଇନା।
ଏଟା ଟିକେ ରୁହ, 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 ରୁହ।
पटनायक अमर रहे।
ମୁଁ ରଘୁ ସାହୁ, ବିଜୁ ଜନତା ଦଳ କୁଜଙ୍ଗ ବ୍ଲକର ପ୍ରଚାର କମିଟି ଅଧ୍ୟକ୍ଷ। ବିଜୁବାବୁଙ୍କୁ କହିଲେ କେବଳ ଓଡ଼ିଶା ବୁଝାଏନି, ବିଜୁବାବୁଙ୍କ ପାଇଁ ଭାରତ ମଧ୍ୟ ଗର୍ବ କରେ। ଭାରତର ଅନ୍ୟତମ ରତ୍ନ ବିଜୁବାବୁଙ୍କ ପାଇଁ।
ହଁ, କୁହ। ହଁ, ଯାହା କହିଲେ ଦିଅ, ଜଲ୍ଦି ଦିଅ, ଇଜ୍ଜତ ଯାଉଛି, ଯାହା ପୁରେଇକି ଦେଇଦିଅ, କିଛି ଅସୁବିଧା ନାହିଁ। ହଁ।
ସମଗ୍ର କୁଜଙ୍ଗ ବ୍ଲକର ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଦଳର ସଭାପତି ମନୀନ୍ଦ୍ର ଗୁରୁଙ୍କ ଆହ୍ୱାନରେ ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଗଲା ଏବଂ କୁଜଙ୍ଗ ବ୍ଲକ କ୍ୟାମ୍ପସ୍ ମଧ୍ୟ ଭିତରେ କ୍ୟାମ୍ପସ୍ ଭିତରେ ଅଛନ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ସେଠି ମଧ୍ୟ ପୁଷ୍ପଗୁଚ୍ଛ ଦିଆଗଲା। ତା ସହିତ କୁଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଫଳ ବଣ୍ଟାଗଲା ରୋଗୀମାନଙ୍କ ମଧ୍ୟରେ। ମୁଁ ଖାଲି ଗୋଟିଏ କଥା କହିବି ଯେ ଆଜି ଯେଉଁ ପରିଚୟ ସୃଷ୍ଟି ହେଇଛି, ଓଡ଼ିଆମାନଙ୍କର ଯେଉଁ ପରିଚୟ ସୃଷ୍ଟି ହେଇଛି, ପାରାଦୀପ ଯେଉଁ ବିକାଶ ହେଇଛି, ତା ପଛରେ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ପାଇଁ ଆଜି ଆମେ ସମସ୍ତେ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ତାଙ୍କ ପ୍ରତି ଜ୍ଞାପନ କରୁଛୁ ଶ୍ରଦ୍ଧାଞ୍ଜଳି।
ବିକ୍ରମ କେଶରୀ ରାଉତରାୟ, ସଂଗଠକ, ବିଜୁ ଜନତା ଦଳ।
କ'ଣ ଆଜି ଜନ୍ମଦିନ ବିଜୁ?
ଜନ୍ମଦିନ ଅବସରରେ କ'ଣ କହିବେ?
ଓଡ଼ିଶାର ବରପୁତ୍ର, ଯିଏକି ପ୍ରବାଦ ପୁରୁଷ, ଯିଏକି ମହାଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି 110ତମ ଜନ୍ମ ଜୟନ୍ତୀ। ଆଜି କୁଜଙ୍ଗ ବିଜୁ ଜନତା ଦଳ ମହା ଆଡ଼ମ୍ବରରେ ଏହାକୁ ପାଳନ କରିଛି, ଯେ କି ଆମେ ସକାଳୁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି। ଯେ କି ପାରାଦୀପର ସ୍ରଷ୍ଟା, ପାରାଦୀପକୁ ଯେ ଆଜି ସ୍ୱପ୍ନ ଦେଖିଥିଲେ, ପାରାଦୀପର ସ୍ୱପ୍ନ, ତାଙ୍କ ପାଇଁ ଆଜି ପାରାଦୀପର ଅଞ୍ଚଳବାସୀ ସମସ୍ତେ ତାଙ୍କ ପାଖରେ କୃତଜ୍ଞ, ଯେ କି ଆଜି ପାରାଦୀପ ସୃଷ୍ଟି ହୋଇଥିବାରୁ ଏଠିକାର ଲୋକ ରୋଜଗାରକ୍ଷମ ହୋଇଛନ୍ତି, ଯେ କି ଘରେ ଲୋକଙ୍କର ଚୁଲି ଜଳୁଛି। ସେ ତାର ସ୍ରଷ୍ଟା ଥିଲେ ଯେ କି ବିଜୁବାବୁ, ତାଙ୍କୁ ଆମେ ଚିର ନମସ୍ୟ ଆମେ ତାଙ୍କ ପାଖରେ।
ଆଗାମୀ ଦିନ ପାଇଁ କ'ଣ ରହିବ ଆପଣ?
ଆଗାମୀ ଦିନ ତ ଲଢ଼େଇ ଜାରି ରହିବ। ଆପଣମାନେ ତ ଦେଖୁଛନ୍ତି, ଆମର ଯେଉଁ ଦଳ ମିଛ ନାରା ଦେଇକି ଆସିଥିଲା, ସେ ତାର ଗୋଟେ ପ୍ରତିଶ୍ରୁତି ବି ପୂରଣ କରିନି। 300 ୟୁନିଟ୍ ବିଜୁଳି କହିଥିଲା, ସେ ବି ଦେଇପାରିନି। 50,000 କହିଥିଲା ସୁଭଦ୍ରା ଭତ୍ତା, ସେ ବି ଦେଇପାରିନି। ଯେ କି ଚାଷୀଙ୍କ ସମସ୍ୟା ଆପଣ ଦେଖୁଛନ୍ତି, 800 ଟଙ୍କାର ଇନପୁଟ ସବସିଡି କହିଥିଲେ, ଯେ କି କହୁଛନ୍ତି 150 କ୍ୱିଣ୍ଟାଲ ପରେ ଆମେ ଆଉ ଇନପୁଟ ସବସିଡି ଦେଇପାରିବୁନୁ। ଆଉ ଆପଣ ଜାଣୁଛନ୍ତି, ଯେଉଁ ଭଳିଆ ନାରୀର ବଳାତ୍କାର, ଯାହା ସବୁ ଆଜି ଗଣଦୁଷ୍କର୍ମ ଯେଉଁ ସବୁ ଚାଲିଛି, ଏଇ ଦଳ ଭିତରେ ଲୋକ ରହିକିରି ଏ କାମ କରୁଛନ୍ତି, ଯେ କି ସେମାନଙ୍କୁ କୌଣସି ମତେ ବିଜୁ ଜନତା ଦଳ ଛାଡ଼ିବନି, ରାଜରାସ୍ତାକୁ ଓହ୍ଲେଇବ, ପ୍ରମାଣ କରି ଦେଖେଇବ ବିଜୁ ଜନତା ଦଳ ଏକ ହେଇ ଅଛି, ଏକ ହେଇ ରହିବ।
ହଁ, ମନେନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ।
କ'ଣ ଆଜି ପ୍ରୟାସ ଚାଲିଛି ବିଜୁ ପଟ୍ଟନାୟକଙ୍କର?
ଆଜି ବିଜୁବାବୁଙ୍କର 110ତମ ଜନ୍ମଦିନ। ସେଥିପାଇଁ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ସକାଳୁ ଉଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ କୁଜଙ୍ଗ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ବିଜୁବାବୁଙ୍କର 110ତମ ଜୟନ୍ତୀରେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ବିଜୁବାବୁଙ୍କର ଭୂମିକା ଉପରେ ବହୁତ ଆଲୋକପାତ କରିଥିଲେ। ଆମ ସାଙ୍ଗରେ ଅଛନ୍ତି ଆମର କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ବରିଷ୍ଠ ନେତା ଶ୍ରୀଯୁକ୍ତ ଡକ୍ଟର ରଘୁନାଥ ସାହୁ। ଆମ ସହିତ ଅଛନ୍ତି ଅନ୍ୟାନ୍ୟ ନେତୃବୃନ୍ଦ, ପାରାଦୀପ ଗଡ଼ର ଜିଲ୍ଲା ପରିଷଦ 4 ନମ୍ବର ଜୋନର ଜିଲ୍ଲା ପରିଷଦଙ୍କର ପ୍ରତିନିଧି ପପୁ ବାବୁ ଏବଂ ଆମ ସହିତ ଅଛନ୍ତି ବିଭିନ୍ନ ପଞ୍ଚାୟତରୁ ଆମର ଅଞ୍ଜନ ଭାଇନା, କୋଟି ପଞ୍ଚାୟତରୁ ଏବଂ ବିଭିନ୍ନ ପଞ୍ଚାୟତ କୁଜଙ୍ଗ ବ୍ଲକରୁ 28 ପଞ୍ଚାୟତରୁ ସମସ୍ତ ନେତୃମଣ୍ଡଳୀ ଆସିଛନ୍ତି। ତ ସମସ୍ତେ ଆଲୋକପାତ କରିଥିଲେ ବିଜୁବାବୁଙ୍କ ଉପରେ, ବିଜୁବାବୁ କେମିତି ଓଡ଼ିଶାକୁ ପ୍ରଗତି ପଥରେ ନେଇଥିଲେ। ବିଜୁବାବୁ ସାରା ପୃଥିବୀର ନେତା। ବିଜୁବାବୁଙ୍କ ଯେତେବେଳେ ଦେହାନ୍ତ ହେଲା, ପୃଥିବୀର ତିନିଟା ଦେଶରୁ ତାଙ୍କ ଦେହରେ ପ୍ରତ୍ୟୟ ପଡ଼ିଥିଲା ଏବଂ ବିଜୁବାବୁଙ୍କୁ ପ୍ରବାଦ ପୁରୁଷ କୁହାଯାଏ। ବିଜୁବାବୁ ହେଉଛନ୍ତି ମାନେ କହନ୍ତି ବିଜୁବାବୁଙ୍କୁ ମାଟିର ମୂର୍ତ୍ତିକାର ଏବଂ ବିଜୁବାବୁଙ୍କର ସ୍ଥାନ ସ୍ୱତନ୍ତ୍ର। ବିଜୁବାବୁଙ୍କ ସହିତ ଆଜି ଯେତେ ଜଣ ରାଜନୀତି କରୁଥିଲେ, ବିଜୁବାବୁଙ୍କ ସମସ୍କନ୍ଦ ଆଜି କେହି ହେଇପାରିବେନି। ଆଉ ତାଙ୍କ ଭଳିଆ ହେବାକୁ ହେଲେ ଆହୁରି 100 ବର୍ଷ ଦରକାର। ହଁ, ଝଡ଼ ତାଙ୍କୁ କୁହାଯାଏ, ଜାନକୀ ବାବୁ କହିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର। ଆଉ ବିଜୁବାବୁଙ୍କ ଭଳିଆ ମହାନ ଦେଶପ୍ରେମୀଙ୍କୁ ଆମେ ଆଜି ତାଙ୍କର ଜନ୍ମଦିବସ ପାଳନ କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସମସ୍ତଙ୍କୁ ସାଧୁବାଦ, ଶୁଭେଚ୍ଛା ଜଣାଉଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଇକି ବକ୍ତବ୍ୟ ସମାପ୍ତ କରୁଛୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।